ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ ଆଉ ସୁନ୍ଦରଗଡ଼ି ଜୁହାର ବଡ଼ମାନଙ୍କୁ ଆଉ ଛୋଟମାନଙ୍କୁ ମୋର୍ ସ୍ନେହ। ଯିଏ ବି ଦେଖୁଛନ୍, ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବ। ଆଉ ମୁଇଁ ଫେର୍ ହଁ ଟିକେ ଟିକେ ହେନ୍ତା ଥଣ୍ଡା ହଉଛି, ମାନେ ସର୍ଦ୍ଦି ହେଇଛେ, ହେତେ ବି ମୁଇଁ ଭଲ୍ ନିନ। ଆଉ ଆମର୍ ଛୁଆ ଗୁରା ଆମର୍ ଘରେ ସମସ୍ତେ ଭଲ୍ ଅଛନ୍। ଦେଖୁନ୍, ଏଇଟା ଆମର୍ ଗାଁ ଏ। ତ ମୁଇଁ ଆଜ୍ ଆପଣମାନକେ ଆମର୍ ଗାଁର ଭିଉ ଟିକେ ଦେଖେଇ ଦଉଛେଁ। ଦେଖୁନ୍, ହେଟା ମାନେ ଚାଲି ଚାଲି ଆଉଥିଲି ସୁଟ୍ କରିଥିଲି ବେଲେ ମୋବାଇଲଟା ଟିକେ ବହୁତ ଜ୍ୟାଦା ହଲୁଥିଲା, ତ ଏନ୍ତେ ଦେଖାଯାଉଛେ। ଦେଖୁନ୍, ଏଇଟା ଆମର୍ ଗାଁ ଏ। କେବେ ସେୟାର ନି କରିଥିଲି, ତ ମୁଇଁ ଭାବଲି କି ଆଜ୍ ସେୟାର କରିଦେସି କହିଲି। ଦେଖୁନ୍, ଏଇଟା ଏନ୍ତା ଅଛି। ଦେଖୁନ୍, ହେନେ ଆମର୍ ସେ ଛୁଆ ଗୁରା ଅଛନ୍। ଏନ୍ତା ଅଛି, ରୋଡଟା ଟିକେ ଇଏ ହେଇଗଲାନ। ଆମର୍ ଯେନ୍ ରୋଡଟା ଥିଲା ଯେ ସବୁ ଏନ୍ତା ହେଇଯାଇଛେ, ଇହାଦେ ଫାଟି ଫୁଟା ଗଲାନ। ତ ଦେଖୁନ୍, ଇନେ କେତେ ଜଣ ଅଛନ୍। ଆମର୍ ହେନେ ହେମାନନ୍ଦ ଅଛି, ଭିଡ଼ିଓ ସୁଟ୍ କରୁଛନ୍ କହିକିରା ହେଟା ହାଏ କରୁଛେ। ଇଟା କିନି ସେ କାଁ କହେସନ୍ କି ଇଟା କୁବି ପତ୍ରର ପିଠା ବନା ହଉଛେ। ଏଇଟା ସନ୍ଧ୍ୟା ଟାଇମ୍ ଏ, ମାନେ ସକାଲେ ବନା ହେଇଥିଲା, ମୁଇଁ ଆପଣମାନକେ ରେସିପି ସେୟାର କରିନି ପାରିଲି। ତ ହେଟା ବନୁଛେ, ଦେଖେଇ ଦଉଛେ। ଏଟା ଆଜ୍ଞା ଆଦେ ବାବୁ, ଏ ବାବୁ, କିଛି କହିଦେ ତ, ନମସ୍କାର କରିଦେ।
ନମସ୍କାର।
ସାଇଲେଣ୍ଟ ହେଇକିରା ନମସ୍କାର।
ନମସ୍କାର।
ଆଉ କାଣା କହ, ଆପଣମାନେ କେନ୍ତା?
ଆପଣମାନେ କେନ୍ତା ଅଛ? ମୁଇଁ ଭଲ ଅଛେ।
ଆଉ କହ, ତୋ ନାଁ କାଣା କହିଦେ।
ବିରାଜ।
ଆସ ପିଠା ଖାଇମା।
ଆସ ପିଠା ଖାଇମା।
କାଁ ବାପା କହିଦେ ତ।
ବିରି।
ଚାଉଳ ଦେଇଛୁ।
ଚାଉଳ ଦେଇଛୁ, ବିରି ଦେଇଛୁ।
ଆଉ ଫୁଲକୋବି ପତରର ପିଠା ଏଇଟା।
ଫୁଲକୋବି।
ଏ ତୁଇ ବି ଜୁହାର କରିଦେ।
ଜୁହାର।
ଇଦି ଦେଖିକିରା।
ଜୁହାର।
ଦେଖୁ, ଖାଇ ଖାଇ ଗଲା ଜୁହାର କରୁଛନ୍ ଛୁଆ ଦୁଇଟା। ଆଉ ଏଇଟା ସନ୍ଧ୍ୟା ଟାଇମ୍ ଏ, ତ ହେଟା ପିଠା ଖାଉଛନ୍ ଦୁଇ ଭାଇ। ବହୁତଟେ ବଦମାସ ହେସନ୍ ଦୁହି। ଦେଖୁନ୍, ଦୁଇ ବାବୁ ଖାଉଛନ୍, ହେଟା ତାର୍ ବାପା ବି ହେଦେ ଆନଲେନ। ଦେଖୁନ୍, ପୁରା ବହୁତ ମୋଟା ବାଲା ପିଠା ଏଇଟା କିନି। ସେ ଯେନ୍ ମାର୍କେଟ ଯାଇଥିଲି କିନି, ହେନୁ ଯେନ୍ କୋବି ପତର ଆଣିଥିଲି, ସେ ପିଠାଟା ଆପଣମାନଙ୍କର ସାଙ୍ଗେ ସେୟାର କରିଥିତି, କିନ୍ତୁ କିନି ମୋର୍ ମାନେ ସକାଲୁ ଏତ୍କି ଜୋରରେ ମାନେ ମୁଣ୍ଡଟା ବ୍ୟଥା ହଉଥିଲା ଯେ ମୁଇଁ ଆପଣମାନଙ୍କର ସାଙ୍ଗେ ସେ ପିଠାର ରେସିପିଟା ସେୟାର କରବି କହିଲି, ତ ଆପଣମାନଙ୍କର ସାଙ୍ଗେ କରି ହିଁ ନି ପାରିଲି। ଆଉ ଇହାଦେ ବାଜଲାନ 5, ତ ଫେର୍ ଖାନା ପିନା ରେଡ଼ି କର୍ମା, କାଣା ରନ୍ଧା ହେବା ଯେ କିଏ ଜାନେ। ଆଉ ଦିନ ବେଲେ ତ ତାର୍ ବାପା ଆଜ ରନ୍ଧା ରନ୍ଧି କଲେ, କାଁଜେ ମୋର୍ ମୁଡ଼ଟା ବହୁତ ପେନ୍ ହଉଥିଲା, ହସ୍ପିଟାଲ ବି ଯାଇଥିଲି। ତ ହସ୍ପିଟାଲର ଭିଉ ଦେଖାବି କହିଲି ଯେ ଟିକେ ନି ଦେଖେଇ ପାରିଲି। ଆଉ ଖାନାରେ କାଣା କାଣା ବନବା ଯେ କିଏ ଜାନେ ସନ୍ଧ୍ୟା ଟାଇମ୍ରେ। ମୁଡ଼ଟା ଏଛେନ୍ ବି ମୋର୍ ବଥା ହଉଛେ ନ, ମାନେ ମତେ ଲାଗୁଛେ ଜ୍ୟାଦା ମାନେ ଦଗଦ କି କାଣା ହେନ୍ତା ହେଇକିରା ମତେ ଲାଗୁଛେ ମୁଡ଼ଟା ବହୁତ ପେନ୍ ହଉଛେ। ତ ଆଜ୍ କିନି ଆପଣମାନକେ ରେସିପି କିଛି ସେୟାର ହିଁ ନି କରେ। ଆଉ ଭିଡ଼ିଓଟା କେନ୍ତା ଲାଗଲା? ଯଦି ଆଚ୍ଛା ଲାଗ୍ବା ହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବ। ଆଉ ଏଛେନ୍ ମୁଇଁ ଖାନା ଷ୍ଟାର୍ଟ କରବି, ମାନେ ଖାନା ବନାବା ଷ୍ଟାର୍ଟ କରବି। ଆଉ ଛୁଆମାନଙ୍କର ବି ଆଜ୍ ଅନଲାଇନ୍ କ୍ଲାସ୍ ହେଲା ଯେ ହେଟା ବି କରେଇ ନି ପାରିଲି, କାଁଜେ ମତେ ଭଲ୍ ନି ଲାଗୁଥିଲା। ଆଉ ଯିଏ ବି ଯଦି ମାନେ ମୋର୍ ଭିଡ଼ିଓକେ ଦେଖୁଥିବ, ପ୍ଲିଜ୍ ଲାଷ୍ଟ ତକ୍ ଦେଖବ, କାଁଜେ ସ୍କିପ୍ କରିକିରା ନି ଦେଖବ।
ଆଉ ଯାହାର ଯାହାର ବି ମୁଇଁ ଭିଡ଼ିଓ ଦେଖ୍ସି କିନି, ମୁଇଁ ପୁରା ଲାଷ୍ଟ ତକ୍ ଦେଖିଦେସି, କମେଣ୍ଟ ବି କର୍ସି। ଦେଖୁନ୍, ଏଇଟା ସନ୍ଧ୍ୟା ଟାଇମ୍। ତ ସନ୍ଧ୍ୟା ଟାଇମ୍ର ଭିଉ ଟିକେ ଆପଣମାନକେ ଦେଖେଇ ଦଉଛେ। ଦେଖୁନ୍, କେନ୍ତା ସୁନ୍ଦର ଦେଖାଯାଉଛେ। ତ ମୁଇଁ ଭାବଲି କି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେସି। ଦେଖୁନ୍, କେତେ ମସ୍ତ ଦେଖାଯାଉଛି। ଦେଖୁନ୍, ସନ୍ଧ୍ୟା ଟାଇମ୍। ଦେଖୁନ୍ କେନ୍ତା। ଏଟା ଆମର ଗାଁ। ଦେଖୁନ୍, ଘର ମାନେ ଏଗୁଡ଼ା ଏନ୍ତା ଅଛି। ମସ୍ତ ଲାଗୁଛି। ଦେଖୁନ୍, ଆଜିର ବ୍ଲଗ୍ଟା ଆପଣମାନକେ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରିକା କହିବ। ମାନେ ଲାଇଟ୍ ଏତ୍କି ସାରା ହଉଛେ ଯେ କିନି ପୁରା ଇଏ ହଉଛେ। ତ ଦେଖୁନ୍, ପୁରା ନ୍ୟାଚୁରାଲ୍ ଭିଉ ଭଲ୍ ଲାଗୁଛେ କିନି, ପ୍ଲିଜ୍ କମେଣ୍ଟ କରିକା କହିବ। ହଁ, ମାନେ ଏନ୍ତା ଭିଉ ମାନେ ଦେଖ, ମାନେ ମୋର୍ ଆଖିରେ ଯଦି ମାନେ ପଡ଼ଲା ହେଲେ ମୁଇଁ କିନି ଆପଣମାନକେ ସେୟାର କରିଦେସି। କେନ୍ତା ଦେଖ, କେନ୍ତା ମସ୍ତ ଲାଗୁଛେ କିନି ଭିଉ। ଦେଖୁନ୍, ଏଟା ପୁରା ମାନେ ବେଲ୍ ବୁଡ଼ି ଆଉଥିଲା ଟାଇମ୍ର। ଦେଖୁନ୍, କେନ୍ତା ମସ୍ତ ଲାଗୁଛେ। ଭିଡ଼ିଓକେ କିନି ମୁଇଁ ଇନ ଏଣ୍ଡ କରୁଛେଁ। ନେକ୍ସଟ ଭିଡ଼ିଓ के लिए ଟାଟା, ବନ୍ଦେ ମାତରମ୍।